ତା ମନକୁ ଯାହା ଆସେ ତାହା କରେ। ଅନେକ ଗଛ ଘରେ ନିଆଁ ଲଗେଇ ଦିଏ, ଅନେକ ଚଟାଣ ଭାଙ୍ଗିଦିଏ, ଅଟ୍ଟାଳିକା ଭାଙ୍ଗିଦିଏ, ଆଉ ଶିବଲିଙ୍ଗକୁ ଭାଙ୍ଗିଦିଏ, ବିଷ୍ଣୁ ମୂର୍ତ୍ତିକୁ ଭାଙ୍ଗିଦିଏ। ଯେଉଁ ସାଧୁ ବ୍ରହ୍ମଚାରୀମାନେ ଆସନ୍ତି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରେ। ଏଭଳି ଆଚରଣ ଯାହାର, ସେ ଆଜ୍ଞା ମ୍ଳେଚ୍ଛ ନୁହେଁ ତ ଆଉ କ'ଣ କହିଲେ? ଯେ ଏମିତି ଆଚରଣ କରିପାରୁଛି, ଶିବଲିଙ୍ଗକୁ ଭାଙ୍ଗି ଦେଇପାରୁଛି, ବିଷ୍ଣୁ ମୂର୍ତ୍ତିକୁ ଭାଙ୍ଗି ଦେଇପାରୁଛି, ଅନ୍ୟ ଘରେ ନିଆଁ ଲଗେଇ ଦେଇପାରୁଛି, କୂଅଟାକୁ ପୋତି ଦେଇପାରୁଛି। ତେଣୁ ଯେଉଁଥିପାଇଁ ଯଥାର୍ଥରେ କବି ରାମଦାସ ତାର ନାଁଟାକୁ ମ୍ଳେଚ୍ଛ ବୋଲି ରଖିଛନ୍ତି। ଆଉ କ'ଣ କହୁଛି? ସାଧୁ ବ୍ରହ୍ମଚାରୀଙ୍କୁ ଦେଖିଲେ ପଛରୁ ଗୋଡ଼େଇ ଗୋଡ଼େଇ ମାରୁଛି। ଯାହାର ଧନ ସିଏ ଦେଖିବ, ପରଧନକୁ ସେ ଲୁଣ୍ଠନ କରିବ। ତା ମନରେ ଦୟା ମାୟା କ୍ଷମା ଏସବୁ କିଛି ନାହିଁ, ପାପ ପୁଣ୍ୟର ବିଚାର ନାହିଁ। ଯେତେକ ଅମଙ୍ଗଳ କଥା ସବୁ ତାରି ଦ୍ୱାରା ହିଁ ହେଉଥାଏ। ଏଇ ଯେଉଁ ପାପୀର ଅତ୍ୟାଚାର ଧୀରେ ଧୀରେ ବଢ଼ି ଚାଲିଲା। କୋକୁଆ ଭୟ ଖେଳିଗଲା, ସବୁଆଡ଼େ ହାହାକାର। ଯାହା ଘର ଦେଖିବ ତା ଘରେ ନିଆଁ ଲଗେଇଦେବ, ଯାହାକୁ ଦେଖିବ ତା ପାଖରୁ ଚୋରି କରି ଆଣିବ, ତାକୁ ମାରି ପକେଇବ ଜୀବନରେ। ଗୋରୁ ମଇଁଷି ଛେଳି ମେଣ୍ଢା ଯାହା ଦେଖିବ ସମସ୍ତଙ୍କୁ ହାଣିଦେବ। ପ୍ରତ୍ୟେକ ଦିନ ସେ ମଦ୍ୟପାନ କରିବ। ଏସବୁ ଭୟଙ୍କର ପାପ ଧୀରେ ଧୀରେ ତାର ବଢ଼ି ଚାଲିଲା। ସବୁଦିନ କାହାର ଆଜ୍ଞା ସମାନ ଯାଏନି। ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଆଜି ହସୁଥିବା ମଣିଷ ଯେ ସବୁଦିନ ହସେ ତା ନୁହେଁ। ହସୁଥିବା ମଣିଷ ବି ସମୟ ଆସିବ ଦିନେ କାନ୍ଦିବ, ଆଉ କାନ୍ଦୁଥିବା ମଣିଷ ବି ସମୟ ଆସିବ ଦିନେ ହସିବ। ଦିନେ ସେଇ ମ୍ଳେଚ୍ଛ ଯିଏ ଅନ୍ୟମାନଙ୍କୁ ମାରେ, କିଛି ବାଛ ବିଚାର ତାର ନଥାଏ, ଯାହାକୁ ଦେଖେ ହାଣି ପକାଏ, ଚୋରି କରେ, ଘରେ ନିଆଁ ଲଗାଇଦେ, ସିଏ ଦିନେ ଦେଶାନ୍ତର ବା ଟିକେ ଦୂରକୁ ଯାଇଛି। ଯିବା ଭିତରେ ତାକୁ ଜ୍ୱର ଆସିଛି। ଜ୍ୱର ରୋଗରେ ସେ ପୀଡ଼ିତ ହେଇଛି। ଆଉ ଜ୍ୱର ହେଲା ପରେ ତାକୁ କୌଣସି ଖାଦ୍ୟ ରୁଚୁ ନାହିଁ, ସେ କିଛି ଖାଇପାରୁନାହିଁ। ଆଉ ଇଏ ଯେତେବେଳେ ଖାଇପାରୁନାହିଁ ଆଜ୍ଞା, ସବୁଦିନେ ଦିନେ ଦଇବର ଦଣ୍ଡ, ଯେତେବେଳେ ଦଇବ ଦଣ୍ଡ ଦେବ ନା, ସେତେବେଳେ ଆଉ ପିଠି ଥାପୁଡ଼ିବା ପାଇଁ କେହି ନଥିବେ। ସବଳ ଦୁର୍ବଳ ଉପରେ ଅତ୍ୟାଚାର କରେ। ସେ ଦୁର୍ବଳ ଲୋକର ସାମର୍ଥ୍ୟ ନଥାଏ, ସେ କିଛି ପ୍ରତିବାଦ କରିପାରେନି। ପ୍ରତିବାଦ ସିନା କରିପାରେନି, କିନ୍ତୁ ତା ଅନ୍ତରାତ୍ମାର ଯେଉଁ ଲୁହ ବାହାରେ, ଯେଉଁ ଦୁଃଖ ବାହାରେ, ସେଇ ଦୁଃଖଟା ଅସ୍ତ୍ର ହେଇକିରି ଅତ୍ୟାଚାର କରୁଥିବା ଲୋକ ପାଖକୁ ନିଶ୍ଚିତ ଦିନେ ନା ଦିନେ ଫେରିବ। କଡ଼ା ଗଣ୍ଡା ହିସାବ କରିବ। ହିସାବ ନିହାତି ଭାବରେ। କାହାର ଦମ୍ଭ, କାହାର ଗର୍ବ, କାହାର ଅଭିମାନ ସମୟ ରଖିନି। ସେଥିପାଇଁ କୁହାଯାଏ ସମୟ ବଡ଼ ବଳବାନ। ଏ ସମୟ ପାଖରେ ଏତେ ଶକ୍ତି ଅଛି, ଯେଉଁ ସମୟ ଭଗବାନଙ୍କୁ ବି ନୁଆଇଁ ପକେଇଛି। ରାମ ଆସିଥିଲେ, ସମୟ ତାକୁ ନୁଆଇଁ ଦେଇନି? କୃଷ୍ଣଙ୍କୁ ସମୟ ନୁଆଇଁ ଦେଇନି? ଯେତେ ଆସିଛନ୍ତି ଏ ପୃଥିବୀରେ ସମସ୍ତଙ୍କୁ ସମୟ ହିଁ ବାନ୍ଧିକି ରଖିଛି। ତେଣୁ କାହାର ଗର୍ବ ଦମ୍ଭ ଅଭିମାନ ସମୟ ରଖିନି, ଆଜି ବି ରଖିଲାନି। ଏଇ ମ୍ଳେଚ୍ଛ ଯେ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲା, ତା ଉପରେ ଦଇବ ଅତ୍ୟାଚାର କଲା। ଜ୍ୱର ରୋଗରେ ସେ ପୀଡ଼ିତ ଅଛି, କିଛି ଖାଇପାରୁନାହିଁ।